ପୋଲିସ ବାବୁଙ୍କ ଗଣମାଧ୍ୟମକୁ ଏତେ ତ ଜନସାଧାରଣଙ୍କୁ କେତେ? କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ଜେଲ୍ ଛକ ଟ୍ରାଫିକଠାରେ ପୋଲିସ ବାବୁଙ୍କର ଦୁର୍ବ୍ୟବହାର। ସନ୍ଧ୍ୟା ସମୟରେ ଡ୍ୟୁଟିରେ ଥିବା ହାବିଲଦାର ବାବୁଙ୍କର ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ ତୁ ତୁ ମେମେ ଏବଂ ଦୁର୍ବ୍ୟବହାର କରିବାରେ ପଛଘୁଞ୍ଚା ଦେଉନାହାନ୍ତି। ଏ ସମ୍ପର୍କରେ ପ୍ରତିକ୍ରିୟା ମାଗିଲେ ଉପର ଅଫିସର ବୁଝିବେ ବୋଲି କହୁଛନ୍ତି। ବାବୁ ନିଜେ ଠିକ୍ ଭାବରେ ମାସ୍କ ପରିଧାନ କରିନାହାନ୍ତି, ଲୋକଙ୍କୁ କିନ୍ତୁ ନିୟମ କାନୁନ ଶିଖାଉଛନ୍ତି। ବାବୁଙ୍କୁ ପଚାରିଲେ ଗଣମାଧ୍ୟମକୁ ନାଲି ଆଖି ଦେଖାଉଛନ୍ତି। ବାବୁଙ୍କ ବର୍ଦ୍ଦିରେ ନାଁ ଅଛି ନାମ ଫଳକ, ନା ପଚାରିଲେ ଅଛନ୍ତି ଉପର ଅଫିସରଙ୍କୁ ପଚାର। ଗଣମାଧ୍ୟମ ବନ୍ଧୁମାନଙ୍କୁ ଏତିକି, ତାହେଲେ ସାଧାରଣମାନଙ୍କୁ କେତେ? ବର୍ତ୍ତମାନ ଏବେ ଭବାନୀପାଟଣାରେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡିରୁ ଜେଟି କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଆପଣ ଷ୍ଟେଟମେଣ୍ଟ ଟିକେ ନେବା।
ହଁ, ସେଇଟା ଅଫିସରଠୁ ନେବେ ଆଜ୍ଞା, ଆମଠୁ କ'ଣ ନେବେ?
ନାଇଁ, ଆପଣ ଏବେ ଯୋଉ ଗାଡ଼ି ଉଠାଉଛନ୍ତି ସାମ୍ବାଦିକମାନଙ୍କୁ, ସେଇଟା ଉପରେ ତା
ସାମ୍ବାଦିକ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆମେ ସବୁ ପବ୍ଲିକ ଆଜ୍ଞା ସଚେତନ କରିବା ଲାଗି ଆମେ କରୁଛୁ ଆଜ୍ଞା।
ନାଇଁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ସଚେତନ କରିବେ ଯେ କ'ଣ ବାଡ଼ି ଉଠେଇକି ସଚେତନ କରିବେ କି? ନାଇଁ, ଆପଣ ମାଡ଼ ମାରିକି ସଚେତନ କରିବେ କି?
ମାଡ଼ କାହାକୁ ମରା
ସେମିତି କ'ଣ ଗାଇଡଲାଇନ୍ ଅଛି କି? ଆପଣ ବାଡ଼ି ଉଠାଇଲେ କେମିତି?
ବାଡ଼ି ଟେକୁଛୁ ଆଜ୍ଞା।
ହଁ, ଆପଣ କ'ଣ ଆପଣ ଆମେ ଅଟକିଲୁ ପରା, ଆପଣ ଅଟକେଇ ନାହାନ୍ତି, ଆମେ ଅଟକିଛୁ।
ନାଇଁ, ଆଜି ନିଜେ କମିଶନର କହିଛନ୍ତି, ଯଦି ଯେଉଁମାନେ ଅମାନିଆ ହେଉଛନ୍ତି ତାଙ୍କୁ ଆପଣ ଷ୍ଟେପ୍ ନେବେ।
ଆଜ୍ଞା, ଅମାନ୍ୟ ଆମେ କିଏ ମାନିବେ ସବୁ?
ଆପଣ ପ୍ରଥମେ ସଚେତନ କରିବେ।
ଦେଖନ୍ତୁ, ଆପଣ
ଯିଏ ଆପଣଙ୍କ ସହିତ ଆର୍ଗୁମେଣ୍ଟ କଲା ତାଙ୍କୁ ଆପଣ ବାଡ଼ି ଉଠେଇବେ।
ଆଜ୍ଞା, ଆର୍ଗୁମେଣ୍ଟ କିଏ କରି ନାହିଁ କି ଆମେ କାହାକୁ ବାଡ଼ି ମାରି ନାହିଁ।
ଆପଣ ବାଡ଼ି ଉଠେଇଲେ।
କିନ୍ତୁ ବାଡ଼ି ଉଠାଉଛୁ।
ମୋ ପାଖରେ ଭିଜୁଆଲ ଅଛି।
ଆପଣ କେତେ
ମୋ ପାଖରେ ଭିଜୁଆଲ ଅଛି।
ତାମାନେ କାହିଁ ତ କିଏ ଇଏ କରୁନାହାନ୍ତି? ଆପଣ ମିଡ଼ିଆ ବାଲା, ଆପଣ ଇଏ କରୁଛନ୍ତି। ବଡ଼ ଲୋକ ମାନିବ କେମିତି ଆଜ୍ଞା? ଲୋକ ମାନିବେ କେମିତି?
ଆପଣ କହିଲା ପରେ ବି ଉଠେଇଛନ୍ତି, କହିଲା ପରେ ବି ମାନେ ନାହାନ୍ତି।
ଆପଣ କିଏ?
ଆପଣ।